Hey guys, welcome back to the channel Odia Mummy Rozina. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, କିନ୍ତୁ ମୋ ଦେହଟା ଭଲ ନାହିଁ, ବହୁତ ୱିକ୍ ଲାଗୁଛି ମୋତେ। ଆଉ ମାନେ ବଡିଟା ପୁରା ମାନେ କେମିତି ହେଉଛି କହିଲେ, ମାନେ ଯେମିତି ଝିମ୍ ଝିମ୍ ହୁଏ ପୁରା ସେଇଭଳିଆ ପୁରା ଏଣ୍ଟାୟାର ବଡି ମାନେ କଣ୍ଟିନ୍ୟୁଅସଲି ମୋର ପୁରା ହେଇ ଚାଲିଛି। 3-4 ଦିନ ହେଲାଣି ଅଛି ଅଛି, ମୁଣ୍ଡଟା ବି ବୁଲେଇ ଦଉଛି, କ'ଣ ହେଇଛି କେଜାଣି। ତ ସେଇଥିପାଇଁ ମୁଁ ଏବେ ହସ୍ପିଟାଲ ଯାଉଛି ଆଉ ହସ୍ପିଟାଲରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ପାଖାପାଖି ଟାଇମ୍ ହେଇଛି। ଆଉ ବାହାରିଲି ହସ୍ପିଟାଲ। ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ଗଲି। ଆଉ ହସ୍ପିଟାଲ ଯେଉଁ ଡକ୍ଟରଙ୍କ ପାଖକୁ ଯିବି, ସେଇ ଭିଡ଼ିଓଟା ତ ଦେଖେଇ ହେବନି, ତ ବାସ୍ ଦେଖେଇବାକୁ ଚେଷ୍ଟା କରିବି। ଯାହା ବି କିଛି ମାହୋଲ ଥିବ ହସ୍ପିଟାଲର ଦେଖେଇବାକୁ ଚେଷ୍ଟା କରିବି। ଆଉ ଘର ପାଖ ହସ୍ପିଟାଲ ଯେହେତୁ ମୁଁ କିଛି ସଜବାଜ ବି ହେଇନି, ଆଉ ମୋ ଭଏସଟା ଶୁଣିପାରୁଥିବେ କେମିତି ଅବାଗିଆ ଗୋଟେ ଶୁଭୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଦିନ ଅଛି, କିନ୍ତୁ ଟାଇମ୍ ହେଇଗଲାଣି ପୁରା 7ଟା, ଆଉ ଏଇଠି ବାଙ୍ଗାଲୋରରେ ଦିନ ଅଛି। ଆଉ ମୁଁ ଚାଲିଲି ଏବେ ହସ୍ପିଟାଲ, ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ ବସ। ବସିଲୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ହସ୍ପିଟାଲ ପାଖରେ। ଆଉ ଏଇଠି ଦେଖନ୍ତୁ ଡୋମିନୋଜ୍ ପିଜା ଅଛି। ମୋତେ ପିଜା ଖାଇବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୋତେ ବାହାର ଖାଇବା ଷ୍ଟ୍ରିକ୍ଟଲି ମନା। ଆଉ ତାପରେ ବି କୋରୋନା ଚାଲିଛି, ସେଥିପାଇଁ ଆମେ ବାହାର ଖାଇବା ଏତେ ପ୍ରିଫର୍ କରୁନୁ। ତ ମୁଁ ଚାଲିଲି ଏବେ ହସ୍ପିଟାଲ ଭିତରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ହସ୍ପିଟାଲ ଯାଉଥିଲି। ବର୍ତ୍ତମାନ ମୁଁ ଏକ୍ଜାକ୍ଟ ରିଜନଟା କହୁଛି ଆପଣମାନଙ୍କୁ। ମୁଁ ପ୍ରାୟ ଟାଇମ୍ ଆପଣମାନଙ୍କୁ ଦେଖାଉଛି ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା, ଏଠିକି ଯିବାକୁ ପଡ଼ିଲା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ରିପୋର୍ଟ ଗୁଡ଼ାକ। ଦେଖନ୍ତୁ ଏଇ ସାଇଡ୍ରେ କେତେ ସାରା ରିପୋର୍ଟ ଅଛି, ହିସାବ କରିବା। ଗୋଟେ ଫାଇଲ୍ ଏଇଟା ଗୋଟେ ଅଛି, ଏଇଟା ହେଉଛି କର କ୍ଲିନିକର, କେବଳ ପ୍ରେସକ୍ରିପସନଟା ଅଛି, ଫାଇଲ୍ ନାହିଁ। ଏଇଟା ତିନିଟା ହେଲା, ଏଇଟା ଗୋଟେ ଚାରି, ଏଇଟା ପାଞ୍ଚ, ଛଅ, ସାତ, ଆଠ, ଆଠଟା ଫାଇଲ୍ ଅଛି। ମାନେ ଭାବନ୍ତୁ ଏକ୍ଜାକ୍ଟଲି ମୋର କ'ଣ ହେଉଛି, ସେଇଟା ମୁଁ ଆପଣଙ୍କୁ କହୁଛି ଏବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୋ ନାଁଟା ଲେଖା ହେଇଛି ରୋଜିନା। ତ ଏଇ ରିପୋର୍ଟର ମୁଁ ଦେଖାଉଛି ମୋର କ'ଣ ସବୁ ଗଡ଼ବଡ଼ ଅଛି। ଦେଖନ୍ତୁ ଏଇଠି ଯୋଉ ସବୁ ଗାର ଲଗେଇଛନ୍ତି ଡକ୍ଟର, ସେଗୁଡ଼ାକ ସବୁ ଟିକେ ମାନେ ଗଡ଼ବଡ଼ ଅଛି। ପୁରା ପାଖରୁ ଦେଖାଉଛି। ତ ମୋର ଆକ୍ଚୁଆଲି କ'ଣ ହେଇଛି, ମାନେ ଆଇରନ୍ଟା ବହୁତ କମି ଯାଇଛି, ତାପରେ ଭିଟାମିନ୍ ଡିଟା ପୁରା କମ୍ ଅଛି, ଆଉ B12 ବି କମ୍ ଅଛି। ତ ଏଇସବୁ ଜିନିଷ ଫଳରେ ମୋ ବଡିଟା ମାନେ ଆପଣମାନେ ଦେଖୁଛନ୍ତି ଯେତିକି ଷ୍ଟ୍ରଙ୍ଗ ମୁଁ ବାହାରୁ ଦେଖାଯାଉଛି, ମାନେ ମୋଟା ସୋଟା ହେଇକି, କିନ୍ତୁ ବଡିର ଯୋଉ ବୋନ୍ସ ଆଉ ଯୋଉ ମସଲ୍ସ ଗୁଡାକ ସେଇଟା ପୁରା ମାନେ ବହୁତ ୱିକ୍ ହେଇଯାଇଛି। ଆଉ ମୋ ବଡିରେ ମାନେ ଷ୍ଟ୍ରେନ୍ଥ ଆସୁନି, ସେଇଟା ହେଉଛି ମେନ୍ ଜିନିଷ। ପୁରା ଯାହା ବି ଖାଇଲା ବେଳୁ ମତେ ଯେମିତି ଲାଗୁଛି ମୋ ବଡି ମାନେ ଏନର୍ଜି ପାଉନି, ସେଇ ଟାଇପର ଜିନିଷ ହଉଛି। ମାନେ ଦେହ ହାତ ପୁରା ଥରୁଛି। ଆମେ ଅଧିକା ସମୟ ବସି ପଡ଼ିଲେ ଯେମିତି ପାଦରେ ଆମର ଝିମଝିମ ଟାଇପର ହୁଏ, ସେଇଭଳିଆ ମାନେ ମୋର ପୁରା ଗୋଟେ ସାଇଡ୍ ପୁରା ମାନେ କହିବାକୁ ଗଲେ ପୁରା ଏଣ୍ଟାୟାର ବଡିରେ ପୁରା ହଉଛି। ତ ରାତିରେ ସେ କ'ଣ ହେଲା ନା, ଏତେ ଜୋରେ ସନ୍ଧ୍ୟାବେଳଠୁ ମାନେ 3 ଦିନ ଖଣ୍ଡେ ପୂର୍ବରୁ ମୋର ତ ପେନ୍ ହଉଥିଲା ସେଇ ଟାଇପର, 3-4 ଦିନ ହବ। ତ ତା ପୂର୍ବରୁ ବି ମୋର ହଉଥିଲା। ମୁଁ ତାପରେ ଭିଟାମିନ୍ ମେଡ଼ିସିନ ଫେଡ଼ିସିନ ସବୁ ଖାଇଲି।
ଖାଇଲା ପରେ ମୋତେ ଟିକେ ଭଲ ଲାଗୁଥିଲା। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନ୍ ନେଇକି ଆସିଲି, ତାପରେ କ'ଣ ହେଲା କେଜାଣି, ପୁରା ବହୁତ ସିଭିୟର ମାନେ ପେନ୍ ହେଉଛି ଗୋଡ଼ ଗୁଡ଼ାକ। ତ ତାପରେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିଲା, କାରଣ ମୋ ମୁଣ୍ଡଟା ବି ଏତେ ଜୋରେ ବୁଲଉଥିଲା, ଇମାଜିନ୍ କରିବେନି, ମୁଣ୍ଡଟା ପୁରା ମାନେ ଚକ୍କର ଆସିଲା ଭଳିଆ ଲାଗୁଥିଲା। ମାନେ ଏଇଟା ପୁରା କଣ୍ଟିନ୍ୟୁଅସଲି 3 ଦିନ ହେଲାଣି ହଉଥିଲା। ମୁଁ କିନ୍ତୁ ତାକୁ ବାଲାନ୍ସ କରିକି କହିଲି, ହଁ, ବୋଧେ ଏସିଡିଟି, ଗ୍ୟାସ୍ ଫ୍ୟାସ୍ କ'ଣ ଗୋଟେ ହେଇଯାଇଛି, ସେଇଥିପାଇଁ ଏମିତି ଲାଗୁଛି। ତାପରେ ବାଲାନ୍ସ କରି କରି ରହୁଥିଲି। ସେଇଠୁ ଫାଇନାଲି ମୋତେ ଏତେ ମାନେ ଆଉ ଟିକେ ଭଲ ଲାଗିଲାନି। ତାପରେ ମୁଁ ଗଲି, ଏସିଡିଟି ପ୍ରୋବ୍ଲେମ୍ ବି ହେଉଛି, କିନ୍ତୁ ତାପରେ ଡକ୍ଟର ମୋତେ କହିଲେ ଇଞ୍ଜେକ୍ସନ ନେବାକୁ ପଡ଼ିବ କଣ୍ଟିନ୍ୟୁଅସଲି, ଏଇଟା ଆଉ ମେଡ଼ିସିନର କାମ ନୁହଁ, ମେଡ଼ିସିନ ଦେଲେ ଆଉ ଏଇଟା ହେଇପାରିବନି, ରିକଭର ହେଇପାରିବନି। ତ ଇଞ୍ଜେକ୍ସନରେ ମାନେ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ଆଉ ତ ସେ ଇଞ୍ଜେକ୍ସନ ହେଉଛି ଏମିତିଆ, ଦେଖେଇ ଦଉଛି ଆପଣମାନଙ୍କୁ। କାଲି ଯାଇଥିଲି, ଏଇଠି କାଲିର ଡେଟ୍ଟା ପଡ଼ିଛି 24 ତାରିଖ, ଆପଣମାନେ ଦେଖିପାରୁଥିବେ। ତ ଇଞ୍ଜେକ୍ସନଟା ହେଉଛି ଏମିତି, ଏଠି ଲେଖା ହେଇଛି 6 ଡେଜ୍ ଲେଖା ହେଇଛି, 6 ଦିନ ପାଇଁ ନେବାକୁ ପଡ଼ିବ କଣ୍ଟିନ୍ୟୁଅସଲି। ତ 6 ଡେଜ୍, 6 ଦିନ ପାଇଁ ଛଅଟା ନେଇ ସାରିଲା ପରେ ତାପରେ ମାନେ 6 ୱିକ୍ ପରେ ମୋତେ ନେବାକୁ ପଡ଼ିବ ୱିକଲି ୱାନ୍ସ। ତାପରେ 8 ମନ୍ଥସ୍ ୟା 8 ୱିକ୍, ଏଇଟା ମୁଁ ଟିକେ କନଫ୍ୟୁଜ୍ ଅଛି। ତାପରେ ମୋତେ ଏଇସବୁ ଇଞ୍ଜେକ୍ସନ ସବୁ ନେବାକୁ ପଡ଼ିବ। ତ ବସ୍, କାଲି ମୁଁ ଗୋଟେ ନେଇଥିଲି। ଆଉ ଏଇଟା ହେଉଛି ପୁରା ପ୍ୟାକେଟ, ଆଉ ପ୍ୟାକେଟ ଭିତରେ ଏସବୁ ଅଛି ପାଞ୍ଚ ଛଅଟା। ଏତିକି ସାରା ସବୁ ଅଛି। ଦେଖଉଛି ଗୋଟେ ଖୋଲିକି। ଭଳିଆ ଇଞ୍ଜେକ୍ସନ ଅଛି। ଏଇଟା ଅଛି। ତ ଏବେ ବି କାଲି ବି ମୁଁ ଇଞ୍ଜେକ୍ସନ ଗୋଟେ ନେଇଥିଲି, ମାନେ ଜାଣିନି, ଆଜି ବି ମୋତେ ସେଇ ଟାଇପ୍ର ଫିଲ୍ ହେଉଛି, ଏପର୍ଯ୍ୟନ୍ତ ଯାକେ କମିନି। ତ ଏଇଟା ନର୍ଭର ଟିକେ ପ୍ରୋବ୍ଲେମ ରହୁଛି। ତ ଏଇସବୁ ପ୍ରୋବ୍ଲେମ ପାଇଁ ଆପଣ ବିଶ୍ୱାସ କରିବେନି, ଲାଷ୍ଟ ଇୟର ମୁଁ ଥିଲି ଓଡ଼ିଶାରେ, କୋରୋନା ପାଇଁ ବାଙ୍ଗାଲୋର ଆଉ ଆସିପାରିଲିନି। ତ ସେଇ ସମୟରେ ବି ଏଇସବୁ ଟାଇପ୍ର ପ୍ରୋବ୍ଲେମ ହେଲା। ମୁଁ ଯାଇଛି କେୟାର ହସ୍ପିଟାଲ, ମୁଁ ଯାଇଛି। ତାପରେ ଦେଖେଇ ଦଉଛି ସବୁ ଗୁଡ଼ାକ। ଏଇଟା ହେଉଛି ମୋର କେୟାର ହସ୍ପିଟାଲ, ଏ ସରି, ଏଇଟା ହେଉଛି ମୋର କର କ୍ଲିନିକ୍ର ରିପୋର୍ଟ। ଏଇଟା କର କ୍ଲିନିକ୍, ଏଇଟା ଆପୋଲୋ ହସ୍ପିଟାଲରେ ମୁଁ ଦେଖେଇଥିଲି। ତାପରେ ଏଇଟା ହେଉଛି ମୋର କେୟାର ହସ୍ପିଟାଲର, ସବୁ ବଡ଼ ବଡ଼ ହସ୍ପିଟାଲ ଯାହା ବି ଅଛି। ଆଉ ଏଇଠି ବାଙ୍ଗାଲୋରରେ ଆସିଲା ପରେ ଦେଖେଇଛି ଆକ୍ସିସ୍ ହସ୍ପିଟାଲ। ଏଇଟା ଆମ ଘର ପାଖଟା, ଏତେ ବଡ଼ ହସ୍ପିଟାଲ ନୁହଁ। ତାପରେ ମୁଁ ଦେଖେଇଲି ଆପୋଲୋରେ ବାଙ୍ଗାଲୋରରେ ଆସିକି। ତାପରେ ଏଇଟା ହେଉଛି RXTX। RXTX ହେଉଛି ବହୁତ ବଡ଼ ଲ୍ୟାବଟା। ତାପରେ ଆଷ୍ଟରରେ ବି ଦେଖେଇଲି। ଆଷ୍ଟର ହେଉଛି ମାନେ ଓମେନ୍ ଆଉ ଚାଇଲ୍ଡ ମାନଙ୍କ ପାଇଁ, କିନ୍ତୁ ସେଇଠି ମୁଁ ଗାଇନିଂର ଦେଖେଇଲି, ପ୍ଲସ୍ ଏଇସବୁ ବଡି ପେନ୍ ପାଇଁ ବି ସେଇଠି ପଚାରିଥିଲି ମ୍ୟାଡ଼ାମକୁ, ସେ ସବୁ ଭିଟାମିନ୍ ପାଇଁ କହିଥିଲେ ଖାଇବା ପାଇଁ। ତ ଏଇ ଯୋଉ RXTXରେ ମୁଁ ବର୍ତ୍ତମାନ କାଲି ଯାଇଥିଲି ମୁଁ RXTXକୁ। ସେଇଟା ହେଉଛି ବହୁତ ବଡ଼ ଗୋଟେ ଲ୍ୟାବଟା, ବାଙ୍ଗାଲୋରର ବହୁତ ବଡ଼ ଲ୍ୟାବ୍ ଭିତରେ ଗୋଟେ ଯାଉଛି। ଆଉ ସେ ସେଇଠି ମାନେ ବଡ଼ ବଡ଼ ଡକ୍ଟରମାନଙ୍କୁ ଆଣୁଛି, ଯେଉଁମାନେ ଏକ୍ସପେରିଏନ୍ସଡ ଡକ୍ଟର, ଯେଉଁମାନେ ମଣିପାଲ ଯାଉଛନ୍ତି, ଯେଉଁମାନେ କଲମ୍ବିଆ ଏସିଆ ଯାଉଛନ୍ତି, ଏସବୁ ଜାଗାରୁ ସେ ଡକ୍ଟରକୁ ଆଣେ। ତ ବହୁତ ଭଲ ଲାଗେ, ଏକ୍ସପେରିଏନ୍ସ ଡକ୍ଟର ଆଉ ଭଲ ଭଲ ଡକ୍ଟର ଯେହେତୁ, ମୁଁ ସେଇଠି ଯାଇ ଦେଖେଇଥିଲି। ଆଉ ଡକ୍ଟର କହିଲେ କି ପୁରା ଏଇଭଳିଆ ଏଇଟା ହେଉଛି ଗୋଟେ ପୁରା କୋର୍ସ, ମାନେ ଏ ଯୋଉ ଇଞ୍ଜେକ୍ସନଟା, ଏଇଟା ପୁରା ଗୋଟେ କୋର୍ସ ନେବାକୁ ପଡ଼ିବ ଗୋଟେ ବର୍ଷ ପାଇଁ। ବର୍ଷ ପରେ ପୁଣି ଆଉଥରେ ଏଇଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଏବେ ସିଚୁଏସନ ଏମିତି ହେଇଯାଇଛି, ମଣିଷ ଖାଲି ଇଞ୍ଜେକ୍ସନ ନେଇ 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 ବଞ୍ଚିବ। ଯୋଉ ବ୍ରଏଲର କୁକୁଡ଼ା ମାନେ ଯେମିତି ଇଞ୍ଜେକ୍ସନ ନେଉଛନ୍ତି, ଆଉ ଯୋଉ ଆଜିକାଲି ସବୁ ଫଳମୂଳ ଯୋଉ ଫଳଉଛନ୍ତି ହରମୋନ ଇଞ୍ଜେକ୍ସନ ସବୁ ଦେଇକିରି, ସେଇଭଳିଆ ମଣିଷ ଏବେ ବି ଇଞ୍ଜେକ୍ସନ ନେଇକି ବଞ୍ଚିବ। ତ ଏଇଟା ହେଉଛି ସିଚୁଏସନ ମୁଁ ଆପଣମାନଙ୍କୁ କହୁଛି। ମଣିଷମାନଙ୍କର କ'ଣ ଅଛି, ଉପରୁ ତ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, ଭିତରଟା କ'ଣ କେମିତି ସେ କଥା ସବୁ ଭଗବାନ ହିଁ ଜଣା, ଭଗବାନଙ୍କୁ ଜଣା କ'ଣ କେମିତି କାହାର। ବାସ୍, ଆଜି ଯିବି ପୁଣି, ଏବେ ସନ୍ଧ୍ୟା ହେଇଗଲାଣି, ପୁଣି ଯିବି, ଇଞ୍ଜେକ୍ସନ ନେଇକି ଆସିବି। ଏବେ ଚାଲିବ ମୋର କଣ୍ଟିନ୍ୟୁଅସଲି।
ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ହେଇଛି। ଆଉ ଆପଣମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେହେତୁ ମୋର ଗୋଟେ ଛୋଟ ଛୁଆଟେ ଅଛି। ମରିବାକୁ ଡର ନାହିଁ, ସମସ୍ତେ ମରିବା, ମୁଁ ବି ମରିବି। ଦୁନିଆ ତ ମାନେ ମ୍ୟାନ୍ is mortal, ମଣିଷ ହେଉଛି ମରଣଶୀଳ। ତ ମାନେ ମରିବାକୁ ଡର ନାହିଁ, କିନ୍ତୁ ମାନେ ଟେନସନ୍ ଅଛି, ମୋ ଉପରେ ଗୋଟେ ରେସ୍ପନ୍ସିବିଲିଟି ଅଛି ମୋ ଝିଅର। ଯେହେତୁ ମୁଁ ତାକୁ ଜନ୍ମ ଦେଇଛି, ବହୁତ ଛୋଟ ଅଛି, ସେଇଥିପାଇଁ ମୋତେ ବେଳେବେଳେ ବହୁତ ଟେନସନ୍ ଲାଗେ। ତ ଭଗବାନଙ୍କ ଇଚ୍ଛା, ଆପଣ ସମସ୍ତଙ୍କ ଆଶୀର୍ବାଦ, ଯାହା ହେବାର ଥିବ ସେୟା ହେବ। ପ୍ରାର୍ଥନା କରନ୍ତୁ ମୋ ପାଇଁ, ସମସ୍ତଙ୍କ ପାଇଁ। ମୁଁ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରହିବା ଆମେ। ଆଉ ଆମମାନଙ୍କ ଦ୍ୱାରା ଯାହା ବି ଭୁଲ ଭଟକା ହେଇଛି, ଭଗବାନଙ୍କ ପାଖରେ କ୍ଷମା ମାଗିବା। ଭଗବାନ ବହୁତ ମାନେ କ୍ଷମା କରିଦିଅନ୍ତି ସମସ୍ତଙ୍କୁ, କ୍ଷମା ମାଗିବା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ କୋରୋନା ପୃଥିବୀକୁ ପୁରା ଗ୍ରାସ କରି ରଖିଛି, ଆମେ ସମସ୍ତେ ଯେଉଁ ଯେଉଁ ସମୟ ଟିକେ ବି ପାଉଛେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ପୃଥିବୀରୁ ଆମର କୋରୋନା ପଳାଉ। ଆଉ ଆଜି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଅଛି, ସେଇଥିପାଇଁ ସବୁ ଓଡ଼ିଆମାନଙ୍କୁ, ସବୁ ପୃଥିବୀର ସବୁ ଲୋକମାନଙ୍କୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବହୁତ ଖୁସିରେ ରୁହନ୍ତୁ ସମସ୍ତେ, ବହୁତ ଧୁମଧାମରେ ସବୁ ସେଲିବ୍ରେଟ୍ କରନ୍ତୁ, କିନ୍ତୁ କୋରୋନାର ଗାଇଡ଼ଲାଇନ୍ସ ମାନିକିରି। ତ ବାସ୍, ଆଜିର ଭିଡ଼ିଓଟା ଏଇଭଳିଆ। ଆପଣମାନେ ଦେଖିଲେ ଜାଣିଲେ ମୁଁ କାହିଁକି ହସ୍ପିଟାଲ ଯାଇଥିଲି। ଏବେ ବି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋର ପୁରା ଗୋଡ଼ ଗୁଡ଼ାକ ପୁରା ସେମିତି ଝିମ୍ ଝିମ୍, ମାନେ ଯେଉଁ ସେନ୍ସେସନ୍ ଟାଇପ୍ର କୁହନ୍ତି, ସେଇ ଟାଇପ୍ର ପୁରା ହେଇ ଚାଲିଛି। ବେଳେବେଳେ ବଡି ପୁରା ୱିକ୍ ହେଇଯାଉଛି, ତଣ୍ଟି ଫଣ୍ଟି ଶୁଖି ଯାଉଛି। ଆଉ କାଲି ବି ମୋର ବ୍ଲଡ଼ ଟେଷ୍ଟ ବି କରିବାର ଅଛି, ତାର ଭିଡ଼ିଓଟା ମୁଁ ଦେଖେଇବି। ଆମ ଘରକୁ ଆମେ ଡାକିବୁ, ଅନଲାଇନରେ ଆମେ ବୁକ୍ କରିବାର ଅଛି। ଅନଲାଇନରେ ବୁକ୍ କରିକି ସେ ଆସି ଘରୁ ଆସି ବ୍ଲଡ଼ ନେଇକି ଯିବେ। ତ ବାସ୍, ଏମିତି ସବୁ ହେଉଛି, ମୁଣ୍ଡ ବୁଲେଇ ଦେଉଛି, ଚକର ଖାଉଛି, ଏଇଆ ହେଉଛି, ଆଉ କ'ଣ କରିବା। ବାସ୍, ଆଜିର ଭିଡ଼ିଓଟା ଏଇଠି ରଖିବି। ପୁଣି ଆସନ୍ତାକାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କାଲି ଆପଣମାନେ ମୋତେ ଦେଖିଥିଲେ ଯେଉଁ ଡ୍ରେସ୍ରେ, ଆଜି ଦେଖନ୍ତୁ ଆଉ ଗୋଟେ ଅଲଗା ଡ୍ରେସ୍ରେ ମୁଁ ଅଛି। ତ ଆଜି ମୁଁ ଯାଉଛି ପୁଣି ଇଞ୍ଜେକ୍ସନ୍ ନେବାକୁ। ଆଜି ହେଉଛି ମୋର ସେକେଣ୍ଡ ଡେ, ମାନେ ଯେଉଁଦିନ ଆଜିର ମୋର ଯେଉଁ ଭିଡ଼ିଓ ଯିବ ସେଇଦିନ ହିଁ ମୁଁ ଯାଉଛି। ଆଉ ଟାଇମ୍ ତ ଅଲରେଡ଼ି 6:30 ଉପରେ ହେଇଗଲାଣି, ଆଉ ଦିନ ଅଛି ଏଇଠି ବାଙ୍ଗାଲୋରରେ। ବାସ୍, ଏଇଭଳିଆ ମୋର ରହିବ 4 ଦିନ। ଆଜିକି 2 ଦିନ ଗଲା, ଆଉ 4 ଦିନ ରହିବ। ଚାଲିଲି ବର୍ତ୍ତମାନ ଇଞ୍ଜେକ୍ସନ୍ ନେବାକୁ। ଓକେ। ତ ଆଜିର ଇଞ୍ଜେକ୍ସନ୍ ମୁଁ ନେଇସାରିଛି, ନେଇକି ମୁଁ ତଳକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଏବେ ଉପରେ, ମାନେ ତଳକୁ ଯାଇକି ଟିକେ ଦେଖାଉଛି। ସେ ଗ୍ଲାସ୍ରେ ଆପଣ ଦେଖିପାରିବେ କି ନାହିଁ, ଏ ବାପ ଝିଅ ଦୁଇ ଜଣ ଯାକ ତଳେ ଛିଡ଼ା ହେଇଛନ୍ତି। ତ ଯେହେତୁ କୋରୋନାର ସିଚୁଏସନ୍ ଅଛି, ସେମାନେ ଉପରକୁ ଯିବାକୁ, ମାନେ ହସ୍ପିଟାଲ ଭିତରକୁ ଯିବାକୁ ତାଙ୍କୁ ସେଫ୍ ଲାଗିଲାନି। ଦେଖନ୍ତୁ, ଏଇଠି ପଛପଟେ ମାନେ ବାପ ଝିଅ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ତ ବାସ୍, ଏଇଭଳିଆ ରହିଲା ଆଜିର ଦିନଟା। ଆଉ ମୁଁ ଚାଲିଲି ବର୍ତ୍ତମାନ ଘରକୁ। ତ ଏବେ ମୁଁ ଦେଖାଉଛି, ଆମର ଜାଣିଥିବେ ବାଙ୍ଗାଲୋରରେ ଯେଉଁ ସାଇବାବାଙ୍କ ଆଶ୍ରମ ଅଛି, ଏଇଟା ହେଉଛି ସେଇ ଆଶ୍ରମ। ଆଉ ୟା ଭିତରେ ମୋବାଇଲରେ ରେକର୍ଡ଼ିଂ କରିବା ଆଲାଉ ନାହିଁ। ଆଉ ସେକେଣ୍ଡ କଥା ହେଉଛି, କୋରୋନା ପାଇଁ ଆଶ୍ରମଟା ଏବେ ବନ୍ଦ ଅଛି, ନହେଲେ ଭିତରକୁ ଯାଇଥାନ୍ତି। ତ ଦେଖନ୍ତୁ କେତେ ବଡ଼ ଆଶ୍ରମ ଏଇଟା। ବାବା ପୁରା।